ପୂଜା ବିଭିନ୍ନ ଅଞ୍ଚଳରେ ହେଉଅଛି। ସେହିଭଳି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସରପୁର ଗ୍ରାମରେ ପ୍ରଭୁ ଶ୍ରୀ ଶୁକଦେବ ଗୋସାଇଁଙ୍କ ନିକଟରେ ୫ ଦିନ ବ୍ୟାପୀ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେଉଅଛି। ଚଳିତ ମାସ 15 ତାରିଖରୁ ପୂଜା ଆରମ୍ଭ ହୋଇ ଚଳିତ ମାସ 19 ତାରିଖରେ ଶେଷ ହେବ। ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ସମସ୍ତ ପୂଜା ରୀତିନୀତି ଅନୁଯାୟୀ କରାଯାଇଛି।
ଈଶ୍ୱର ରାଉତ।
ଘର?
ଘର ସମସରପୁର।
ଆଜି କେଉଁ କ'ଣ ପୂଜା ହେଉଛି?
କାର୍ତ୍ତିକେଶ୍ୱର ପୂଜା ହେଉଛି, ଆମେ ସଂକୀର୍ତ୍ତନ କରୁଛୁ ଆଉ।
କେତେ ବର୍ଷ ହେଲା କାର୍ତ୍ତିକେଶ୍ୱର ପୂଜା?
ଏ ନିହାତି 100 ବର୍ଷ ହେବ।
ଆପଣ କେତେ ବର୍ଷ ହେଲାଣି?
ମୋତେ 65।
ଆଉ ଏବେ ଆଜି କ'ଣ କେବେଠାରୁ ପୂଜା ହେଲା, କ'ଣ ହେଉଛି?
ପରଦିନଠୁ ପୂଜା ହେଇଛି ଆଉ।
କେତେ ଦିନ ପୂଜା ହେବ?
5 ଦିନ।
ପଞ୍ଚୁକ 5 ଦିନ ପୂଜା ହେବ। ଠିକ୍ ଅଛି।
ମୁଁ ଅଧମ ଶ୍ରୀ ନରେନ୍ଦ୍ର କୁମାର ମଳିକ, ସମସରପୁର କାର୍ତ୍ତିକେଶ୍ୱର ପୂଜା କମିଟିର କର୍ମକର୍ତ୍ତା। ଏହା ଆମର ଶୁକଦେବ ଗୋସାଇଁଙ୍କ ନିକଟରେ ଏହା ବହୁତ ଦିନରୁ ପାଳିତ ହେଉଛି। ଆଜି ଏଠାରେ ଆମର ଭଜନ କାର୍ଯ୍ୟକ୍ରମ ପାଳନ କରାଯାଉଛି। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଏହା କିପରି ସୁଚାରୁ ରୂପେ ପାଳନ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ କରାଯାଇଛି। ତେଣୁ ମୁଁ ଏତିକି ଶୁକଦେବଙ୍କ ପ୍ରାଙ୍ଗଣରେ ଏତିକି ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଏହା କେମିତି ସୁଚାରୁ ରୂପେ ଠିକ୍ ରୂପେ ହୋଇପାରିବ ଏବଂ ସମସ୍ତଙ୍କର ଠାକୁରେ ମଙ୍ଗଳ କାମନା କରିବେ। ମୁଁ ଏତିକି କହିକି ବିଦାୟ ନେଉଛି।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।